ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ତ ମୁଁ ମଧ୍ୟ ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ତ ମୋର ଆଜି କିଛି ଟିକେ ମାନେ କାମ ଥିଲା, ଯେଉଁଠିକି ମୁଁ ବାହାରକୁ ଆସିଥିଲୁ। ତ ଆଜି ହେଲା ଶୁକ୍ରବାର, ଏଇଟା ହେଲା ଶୁକ୍ରବାରର ବ୍ଲଗ୍। ତ ଲେଟ୍ ହେଇଗଲାଣି, ଘରକୁ ଯାଇକି ରୋଷେଇ କରିବୁ ଆଉ ଖାଇବୁ, ତ ଆହୁରି ଅଧିକ ଲେଟ୍ ହେଇଯିବ। ତ ଟାଇମ୍ ଆସିକି ପାଖାପାଖି ହେଇଗଲାଣି 1:30 ପରେ। ତ ହଜବେଣ୍ଡ କହିଲେ, ଏଇଠି କଟକ ରୋଡ଼ରେ ଗୋଟେ ସନ୍ତୋଷୀ ମା ମନ୍ଦିର ଅଛି, ତ ଚାଲ ସେଇଠି ପ୍ରସାଦ ପାଇକି ପଳେଇବା। ଆଉ ଯଦି ଘରେ ଯାଇକି ରୋଷେଇ କରିବା ଆଉ ଖାଇବା ଭିତରେ ତ ମାନେ ଆହୁରି ମାନେ 3ଟା 4ଟା ବାଜିଯିବ। ଏତେ ସମୟ ତ ଉପାସରେ ରହିହେବନି ନା। ଆଉ ଶୁକ୍ରବାର ବି ଆମେ ବାହାରେ କେଉଁଠି ଖାଉନା। ତ ତେଣୁକରି ମୁଁ କହିଲି, ହଉ ଚାଲ, ଠିକ୍ ଅଛି। ମନ୍ଦିରରେ ଆଜି ମୁଁ କେବେ ବି ମନ୍ଦିରକୁ ଆସିନି, ଭୋଗ ଖାଇଛି ମନ୍ଦିରର ପ୍ରାୟ, ମାନେ ଆମ ଘରେ ବି ଥିଲାବେଳେ ଘରେ ବି ନେଇଯାଆନ୍ତି, ହଜବେଣ୍ଡ ବି ଥରେ ଦୁଇ ଥର ନେଇଛନ୍ତି, ମୁଁ ଖାଇଛି ଭୋଗ, ବଟ୍ ମୁଁ କେବେ ମନ୍ଦିର ଭିତରକୁ ଆସିନି। ତ ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଆଜି ଯିବା ଚାଲ ତାହେଲେ। ଆଜି ମାଆଙ୍କର ଡୋରି ଲାଗିଲା ଆଉ ଦର୍ଶନ ବି କରିଦେବା ଆଉ ପ୍ରସାଦ ବି ପାଇଦେବା। ଆଉ ତ ମୁଁ ଏଇଠି ଆସିଲି ଭାରି। ଫାଷ୍ଟ ଏପଟେ ମାନେ ଗୋଟେ ସେପଟ ସାଇଡ଼୍ରେ ମାଆଙ୍କର ମାନେ ମନ୍ଦିର। ତ ଏଇଠି ମାଆଙ୍କୁ ଫାଷ୍ଟ ଦର୍ଶନ କରି ନେଇଗଲୁ। ଦର୍ଶନ କରିସାରିକି ତାପରେ ୟାର ଆରପଟ ସାଇଡ଼୍ରେ ହେଲା ପ୍ରସାଦ ମିଳୁଛି। ତ ଏପଟେ ଏବେ ସେପଟଟା ହେଲା ମନ୍ଦିର, ତ ଏପଟ ସାଇଡ଼୍ରେ ଏଇଠି ଲେଖା ହେଇଛି। ତ ଏପଟ ସାଇଡ଼୍ରେ ପ୍ରସାଦ ବି ମିଳୁଛି। ତ ଆମେ ପଳେଇ ଆସିଲୁ ଏଇଠି ପ୍ରସାଦ ପାଇବା ପାଇଁ। ଆଉ ପ୍ରସାଦ ବି ମାନେ ଭଗବାନଙ୍କର ପ୍ରସାଦ ବୋଲି କି କ'ଣ, ମନ୍ଦିର ଖାଇବା ପୁରା ମାନେ ଯେଉଁ ଶୁକ୍ରବାର ଭୋଗରେ ତ ଖଟା କି ମାନେ ଅଲଗା କୌଣସି ମସଲା କିଛି ୟୁଜ୍ ହୁଏନି। ତ କିନ୍ତୁ ଖାଇବା ଏତେ ଟେଷ୍ଟ ହେଇଥିଲା, ମାନେ ବହୁତ ଟେଷ୍ଟ। ତ ଚାଲନ୍ତୁ ଯିବା ଭିତରକୁ। ତ ଆମେ ଏଇଠି ଭିତରକୁ ଗଲା ଆସିକି ବହୁତ ଲୋକ ବସିକି ଖାଉଥିଲେ। ତ ଆମେ ଟିକେ ସମୟ ଟିକେ ଛିଡ଼ା ହେଲୁ, ତାପରେ ଆମେ ଆମର ବସିକି ଖାଇଲୁ। ତ ମୁଁ ଫାଷ୍ଟ ଟାଇମ୍ ଯାଇଥିଲି ଏ ଜାଗାକୁ। ଶୁଣିଛି ସବୁବେଳେ ପ୍ରାୟ ଲୋକ ଖାଆନ୍ତି, କିନ୍ତୁ ମୁଁ କେବେ ଖାଇନଥିଲି। ତ ଏଇଠି ଫାଷ୍ଟ ଦେଇଥିଲେ ଅରୁଆ ଅନ୍ନ। ଗୋଟେ ମିଲ୍କୁ 70 ଟଙ୍କା ନେଉଛନ୍ତି ଆଉ କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଅଛି, ଖାଇବା ଟେଷ୍ଟ ବି ବହୁତ ବଢ଼ିଆ। ଭାତ ଆଉ ତାପରେ ଦେଉଛନ୍ତି କ'ଣ ନା ଗୋଟେ ହେଉଛି ଆମର ଡାଲମା ଆଉ ହେଲା ଗୋଟେ ମିକ୍ସ ତରକାରୀ। ତ ଲାଷ୍ଟକୁ କ୍ଷୀରି ଦେଉଛନ୍ତି, ଯେଉଁଟାକି ମୁଁ ସୁଟ୍ କରିବାକୁ ମୋର ମନେ ନାହିଁ, କାହିଁକିନା ଏତେ ଲୋକ ଏଇଠି ଗହଳି ହେଇଥିଲେ ନା, ତ ମୋର ସୁଟ୍ କରିବାକୁ ହିଁ ମନେ ନାହିଁ। ତ ଖାଇବା ବି ବହୁତ ବଢ଼ିଆ ବାସ୍ନା ହେଉଥିଲା। ତ ଏସବୁ ତ ମାଆଙ୍କର ମହିମା, ମାନେ ପ୍ରସାଦ ଗୋଟେ ଜିନିଷ ଯାହା ବି ଦେଲେ ବହୁତ ଟେଷ୍ଟ ଲାଗେ। ଏଇଟା ତ ମାନେ ସମସ୍ତେ ଜାଣିଛେ। ଘରେ ସେଇ ଜିନିଷ ମାନେ ରୋଷେଇ କରିବା, ସେଇ ପରିବା ପକାଇବା, କିନ୍ତୁ ଯେତିକି ଟେଷ୍ଟ ହେବନି, କିନ୍ତୁ ମନ୍ଦିରର କୌଣସି ପ୍ରସାଦ ଯଦି ଆପଣମାନେ ଖାଉଛନ୍ତି ନା, ସେ ପ୍ରସାଦର ଟେଷ୍ଟ ହିଁ ବହୁତ ଅଲଗା। ତ ଏଇଠି ଆମେ ଖାଇ ନେଇଯାଉଛୁ, ୟା ପରେ କ୍ଷୀରି ଦେଉଛନ୍ତି। ତ ଖାଇସାରିକି ଆମେ ବାହାରିକି ପଳେଇ ଆସିଲୁ। ଏଇଠି ଗୋଟେ ପାଖରେ ଗୋଟେ ସୋରୁମ୍ ଥିଲା, ତ ସେଇଠି କିଛି କିଣାକିଣି, ହଜବେଣ୍ଡଙ୍କର କ'ଣ ଗଞ୍ଜି ଫଞ୍ଜି କିଣିବାର ଥିଲା। ତ ତାଙ୍କର ଗଞ୍ଜିଟା ଖାଇଲା ଆସିକି ଡାଲମା ପଡ଼ିଯାଇଥିଲା, ତ ସେ ଗଞ୍ଜିଟାକୁ ଗାଡ଼ିରେ ଚେଞ୍ଜ କଲେ। ତାପରେ କହିଲେ କି ଆଉ ଗୋଟେ ଦୁଇଟା ଗଞ୍ଜି ମୁଁ ନେଇକି ଯିବି। ତ ସେଇ ସକାଶେ ଆମେ ଏଇଠି ପଳେଇ ଆସିଲୁ। ତାଙ୍କ ପାଇଁ ସେ ଜିମ୍ ଯିବା ପାଇଁ କିଛି ଗଞ୍ଜି, ପ୍ୟାଣ୍ଟ ଫ୍ୟାଣ୍ଟ କ'ଣ ଦରକାର ଥିଲା। ତ ସେ ତାଙ୍କର କିଣାକିଣିରେ ଲାଗି ପଡ଼ିଲେ, ମୋର ତ କିଛି ନେବାର ନାହିଁ, କ'ଣ କରିବି? ମୁଁ ଖାଲି ତାଙ୍କ ସହିତ ଏମିତି ଏପଟ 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 ହେଉଥାଏ। ତ ବର୍ତ୍ତମାନ ଆମର ସବୁ କିଣା କିଣି, ଖାଇବା ପିଇବା ସବୁ ସରିଲା, ତ ଚାଲିଲୁ ଘରକୁ। ବ୍ଲଗ୍ଟି ବହୁତ ଛୋଟ ବ୍ଲଗ୍ଟିଏ ହେଇଛି। ଆଉ ସନ୍ଧ୍ୟା ମାନେ ଘରକୁ ଆସିଲା ପରେ ବି ସନ୍ଧ୍ୟାବେଳେ ବି କିଛି ରୋଷେଇ କରିବାର ନଥିଲା, କାହିଁକିନା ଏପଟୁ ଆମର ଆମ ମାନେ ଡୁମଡୁମାର ସନ୍ତୋଷୀ ମା ମନ୍ଦିରରୁ ବି ବାପା ବୋଉ ଯେଉଁ ଯାଆନ୍ତି, ମୋ ଶାଶୁ ଶ୍ୱଶୁର ତ ଶୁକ୍ରବାର ବାହାରେ ମାନେ ଘର ରନ୍ଧା ଜିନିଷ ବି ଖାଆନ୍ତିନି, ସେ ମନ୍ଦିରରୁ ଆସିଲେ ହିଁ ସେ ଖାଆନ୍ତି। ତ ଘରକୁ ଯେହେତୁ ଆସିଥିଲା ହାରି ଖାଇବା, ତ ବୋଉ ବାପା ଆଣିଥିଲେ ହେରି ଖାଇବା, ତ ତେଣୁକରି ରାତିରେ ବି ଆଉ ରୋଷେଇ କରିବାକୁ ପଡ଼ିଲାନି, ସେଇଆକୁ ରାତିରେ ବି ଖାଇଦେଲୁ। ଆଉ କ'ଣ ମାନେ ଖାଲିରେ ଆଉ କାହିଁକି ବ୍ଲଗ୍କୁ ଲମ୍ବା କରିବି, ଆପଣମାନେ ବି ବୋରିଂ ହେବେ। ତ ସେଇ ସକାଶେ ଗୋଟେ ଛୋଟ ବ୍ଲଗ୍ଟେ ଆପଣମାନଙ୍କ ପାଇଁ ମାନେ ପକେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ବାଏ, ଲଭ୍ you.